ଆଜି ମୁଇଁ ଫେର୍ ଘାଏ ପଶ୍ଚିମ୍ ଓଡ଼ିଶା ଆଡ଼ର୍ ଆର୍ ଗୁଟେ ବନେ ଜନାଶୁନା ଜିନିଷଟେ ବନଉଛେଁ। ଇଟା କାଣା ଜାନିଛନ୍ କେଁ? ଖାଇବାର୍ ଲାଗି କୁରୁମ୍ କୁରୁମ୍ କରସି ଆର୍ ବନେ ସ୍ୱାଦ ଲାଗ୍ସି। ଇତାର୍ ସାଙ୍ଗେ ଫେର୍ ଯଦି ଚନା ଝୋଲ୍, ତେତେଲ୍ ଝୋଲ୍ ଆରୁ ପାତଲଘଟା ଚଟନି ମିଲିଗଲେ ତ ଆର୍ ନି କହନ, ଆର୍ ସମ୍ଭଲେ ନାଇଁ ହୁଏ, ସୋଲୋ ସୋଲୋ ଖାଇଦେବ। ନା ଜାନି ପାରଲେ କେଁ କାହାର କଥା କହୁଛେଁ ଯେ? ଇଟା ହଉଛେ ଚାଉଲ୍ ବରା। ମୁଇଁ ଘରେ ଚାଉଲ୍ ବରା ବନାଲେ କିନି ଭାଗେ ବିରିଥି 8 ଭାଗ ଚାଉଲ୍ ମିଶାସି। ଚାଉଲ୍ ଆର୍ ବିରିକେ ବୁତରେଇ କରି ବାଟି ଦେସି। ତାପରେ ବାଟଲା ବିରିକେ 5 ମିନିଟ୍ ଫେଣ୍ଟି କରି ସେଥି ବାଟଲା ଚାଉଲକେ ମିଶାସି ଆର୍ 2-3 ଘଣ୍ଟା ଲାଗି ଢାପି କରି ରଖିଦେସି। ଗରମ ଦିନ ମାନକୁ ବନାଲେ କିନି 2-3 ଘଣ୍ଟା ଲାଗି ରଖ୍ସି ଆର୍ ଶୀତ ଦିନେ ବନାଲେ 4-5 ଘଣ୍ଟା ଲାଗି ଢାପି କରି ରଖିଦେସି। ଆର୍ ତାପରେ ଛାନଲା ଟାଇମ୍ ହେଇଗଲେ ସେଥି ମୁଇଁ ଜିରା, ନୁନ୍, କାଟଲା କଞ୍ଚା ମିର୍ଚା, ମେସିଙ୍ଗା ପତର ଆର୍ ଧନିଆ ପତର ଦେଇକରି ମିଶେଇ ଦେସି। ଆର୍ ତାପରେ ତ ତାକେ ନେଇକରି ଗରମ ଗରମ ତେଲ ଥି ଛାନି ଦେସି। ବୁହେନ ଗୁଟେ ଗଲା କହିଥିଲେ ବାକି ଚାଉଲ ବରା ବନାବାର ଲାଗି। ମତେ ତ ଚାଉଲ ବରା ସବୁନୁ ବେଶୀ ବଢିଆ ଲାଗ୍ସି ତେତେଲ ଝୋଲ ସାଙ୍ଗେ। ତମକୁ କେନ୍ଥି ଭଲ ଲାଗ୍ସି? ମୋର୍ ସାଙ୍ଗ ଗୁଟେ ବାକି ଥରେ କହୁଥିଲା ଯେ ଏଥି ମେଥି ପତର ଟିକେ ପକାଲେ ପରେ ଆର୍ ବନେ ଲାଗ୍ସି ଯେ। ଘରେ ଥାଇନି ବେଲେ ମୁଇଁ ନି ପକେଇନ, ଫେର୍ କେବେ ବନାଲେ ପକାମି। ମତେ କିନି କିଏ ଗୁଟେ କହେବା କି ଆମେ ଘରେ ଇ ଜିନିଷକେ ଏନ୍ତା ବନାସୁଁ, ଇଟା କି ସେଟା ପକାସୁଁ ବେଲେ ମତେ ଶୁନିକରି ଘାଏ ହେନ୍ତା ବନାବାର୍କେ ମନ୍ କରସି ଆର୍ ମୁଇଁ ହେନ୍ତା ବନାସି ଗଲେ କେବେ କେବେ। ମତେ ବି ଟିକେ ନୂଆ ସ୍ୱାଦ ମିଲି ଯାଏସି। କଥା କଥା ଥି ତ ଆମର୍ ଚାଉଲ ବରା, ତେତେଲ ଝୋଲ, ଚନା ଝୋଲ ଆରୁ ପାତଲଘଟା ଚଟନି ବି ରେଡି ହେଇଗଲାନ। ବାକି ତମେ ମାନେ ଜାନିଛ କେଁ ଇ ଚାଉଲ ବରା କେନ୍ ଜାଗାର ଫେମସ୍ ହେ?